ZEE5 app download करें और देखें पूरे एपिसोड बिल्कुल फ्री।
ସିଦ୍ଧାର୍ଥ, ମୋର ସାଣ୍ଡୱିଚ୍ ଖାଇବାର ଅଛି।
ଆକ୍ଚୁଆଲି ଟିନା ମ୍ୟାଡ଼ାମ୍, ମୁଁ ଟିକେ ବ୍ୟସ୍ତ ଅଛି, କିଛି କାମ କରୁଛି ମୁଁ।
ତୁ ହସୁଛୁ କ'ଣ ପାଇଁ? ହଁ, ତୋର ଯିବାର ଥିଲା, ଡେରି ହଉଥିଲା ନା, ଯାଉନୁ।
ହଁ, ଡେରି ତ ହଉଥିଲା, କିନ୍ତୁ କ'ଣ କରିବି, ମୋ ବଡ଼ ଯା ନା ଜଲ୍ଦି ଅଫିସରୁ ଘରକୁ ଚାଲି ଆସିଲେ, ଆଉ ତାଙ୍କ ଭଲ ମନ୍ଦ କଥା ନ ଚିନ୍ତା କରି ମୁଁ କେମିତି ଚାଲିଯିବି କୁହ ତ? ଯଦି ମୁଁ ଚାଲିଯାଏ ତାହେଲେ ସମସ୍ତେ କ'ଣ କହିବେ? ସାନ ଯା ବଡ଼ ଯାର କିଛି ଭଲ ମନ୍ଦ କଥା ଚିନ୍ତା ହିଁ କଲାନି ଆଉ କାରଖାନାକୁ ଚାଲିଗଲା। ଏଇଟା କ'ଣ ଠିକ୍ ହବ ଟିନା ମ୍ୟାଡ଼ାମ୍, ତମେ କହୁନ? ମତେ ତ ବୋହୂମାର ମେଡାଲ ମିଳିଛି ନା, କହୁନ କହୁନ, ମୁଁ କିଛି ଭୁଲ କହିଲି କି କୁହ?
ଝିଲି, ପ୍ଲିଜ୍ ରିଲାକ୍ସ, ମୁଣ୍ଡ ଟିକେ ଥଣ୍ଡା ରଖୁନ ତମେ।
ଓହୋ, ମୋର ଗୋଟେ କଥା ମନେ ପଡ଼ିଲା। ଆକ୍ଚୁଆଲି ମୁଁ ଅସଲ କଥା କହିବାଟା ତ ଭୁଲି ଯାଇଛି। କାଲି ମୁଁ ଏ ଘରେ ଗୋଟେ ଗ୍ରାଣ୍ଡ ପାର୍ଟି ରଖିଛି।
ଟିନା, ଟିନା, ସବୁ କିଛି ଠିକ୍ ଅଛି ତ? ମାନେ ତମ ଦେହ ଭଲ ଅଛି ତ? ତମେ ଏତେ ଶୀଘ୍ର ପଳେଇ ଆସିଲ? ସିଧୁ ମୋତେ ମେସେଜ କରିଥିଲା।
ବଡ଼ ଭାଇ, କଥା କ'ଣ କି ଟିନା ମ୍ୟାଡ଼ାମ୍ ତମକୁ ଦେଖିକି ଚମକି ପଡ଼ିଲେ। ସେ ଭାବି ନଥିଲେ ନା କି ତାଙ୍କ ଦିଅର ବାବୁ ତମକୁ ମେସେଜ କରିକି ଘରକୁ ଡକେଇ ଦେବେ ବୋଲି। ଠିକ୍ କହିଲି ନା ଟିନା ମ୍ୟାଡ଼ାମ୍?
ଝିଲି ରାଣୀ, ମୋ ମାଇଣ୍ଡ ରିଡ୍ କରିବାର ଦାୟିତ୍ୱ ତତେ କିଏ ଦେଇଛନ୍ତି? ଦେଇନାହାନ୍ତି ନା? ଶୁଣ, ଗୋଟେ କାମ କର, ତୁ ତ ଶିବ ଭଗବାନଙ୍କ ମାଇଣ୍ଡ ରିଡ୍ କର କର।
ଆରେ ସେଇଟା ତ ମୁଁ ଏବେ ସାଙ୍ଗେ ସାଙ୍ଗେ କରିପାରିବି। ଶୁଣ, କହିବି କହିବି କହିବି।
Jhilli, Jhilli, please stop this nonsense, stop this nonsense. Actually Sandeep ଭାଇ, ଟିନା କହୁଛନ୍ତି ଗୋଟେ ଗ୍ରାଣ୍ଡ ପାର୍ଟି ଦେବେ ବୋଲି, କିନ୍ତୁ ମୋତେ ଲାଗୁଛି ଏସବୁ କରିବା କିଛି ଦରକାର ନାହିଁ, ମାନେ it's useless.
କାଇଁ, କ'ଣ ପାଇଁ ଦରକାର ନାହିଁ? ସନ୍ଦୀପ, ଆମ ବାହାଘର ପରେ କିଛି ବି ଗୋଟେ ଭଲ ସେଲିବ୍ରେସନ୍ ହେଇନି। ଇନଫ୍ୟାକ୍ଟ କେହି ଭଲରେ ବି ଜାଣିନାହାନ୍ତି ଯେ ଆମର ବାହାଘର ହେଇଛି ନା ନାହିଁ। ମୁଁ ଚାହୁଁଛି ଯେ ମୁଁ ମୋ ପୁରା ଟିମ୍କୁ ଇନଭାଇଟ୍ କରିବି ପାର୍ଟି ପାଇଁ, ଆଉ କାଲି ବି ସମସ୍ତେ ଘରେ ଥିବେ। ରାଜୀବ ଭାଇ ଯଦି ପାର୍ଟି ଆରେଞ୍ଜ କରିପାରିବେ ତାହେଲେ ଆମେ କାହିଁ କରିପାରିବାନି? କିନ୍ତୁ ହଁ, ଗୋଟେ କଥା, କାଲି ପାର୍ଟିରେ ରୋଷେଇ ଝିଲି କରିବ, ଏଇଟା ମୋ ଡିମାଣ୍ଡ। କାହିଁକି ନା ମେଡାଲ ମିଳିଲା ବାଲା ବୋହୂ ନା।
ବାସ୍ ବାସ୍ ସନ୍ଦୀପ ଭାଇ, ଆରମ୍ଭ ହେଇଗଲା ଏ ଦୁଇ ଜଣଙ୍କର। ସନ୍ଦୀପ ଭାଇ, କିଛି କର ପ୍ଲିଜ୍।
ଆରେ ମୁଁ କ'ଣ କରିବି? ଟିନା।
ବଡ଼ ଭାଇ ଠିକ୍ ଅଛି, ସମସ୍ତଙ୍କ ପାଇଁ ଖାଇବା ମୁଁ ତିଆରି କରିବି, ଆଉ ସବୁ ବଢ଼ିଆ ବଢ଼ିଆ ଖାଇବା ତିଆରି କରିବି। ବଡ଼ ଭାଇଙ୍କର ବାହାଘର ଭୋଜିଟି, ଏ ଝିଲି ବାହାଘର ଭୋଜି ତିଆରି କରିବନି ତ ଆଉ କିଏ ତିଆରି କରିବ କହିଲ? ସମସ୍ତଙ୍କ ପାଇଁ ଖାଇବା ମୁଁ ତିଆରି କରିବି, ଆଉ ସବୁବେଳେ ମୁଁ ଟିନା ମ୍ୟାଡ଼ାମଙ୍କ ପାଖେ ପାଖେ ରହିବି। ଠିକ୍ ଅଛି, ନୋ ଟେନସନ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।